ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଦହି କଡ଼ି। ଆଶା କରୁଛି ଆପଣମାନଙ୍କୁ ଏଇ ଦହି କଡ଼ିଟି ବହୁତ ଭଲ ଲାଗିବ। ପିଲାମାନେ ଖାଇବା ପାଇଁ ବି ଏଇ ଦହି କଡ଼ିକି ବହୁତ ପସନ୍ଦ କରନ୍ତି। ସବୁବେଳେ ଡାଲି ଖାଇ ଖାଇ ପିଲାମାନେ ପୁରା ବୋର୍ ହେଇଯାଉଛନ୍ତି। ଯଦି ଏମିତି କେତେବେଳେ କେତେବେଳେ ଦହି କଡ଼ି ବନେଇବେ, ତାହେଲେ ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ପିଲାମାନଙ୍କର ପୁରା ଫେଭରେଟ୍ ବନିଯିବ। ଦେଖନ୍ତୁ, କେତେ ସ୍ୱାଦିଷ୍ଟରେ ମୁଁ ବନେଇଛି ଆଜି ଦହି କଡ଼ି। ସମସ୍ତଙ୍କର ମନ ପୁରା ଖୁସି ଦହି କଡ଼ି ଖାଇବା ପାଇଁ। ଆପଣମାନେ ବି ଦହି କଡ଼ି ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯେତେବେଳେ ଆମକୁ ସବୁବେଳେ ଡାଲି, ଚାରୁ, ଏମିତି କାଞ୍ଜି ଯାହା ବି ଖାଇ ଖାଇ ବୋର୍ ଲାଗୁଛି, ସେତେବେଳେ ଆପଣମାନେ ଭାବିନେବେ ଯେ ଆମେ ଗୋଟେ ସ୍ପେଶାଲ୍ କିଛି ଗୋଟେ ବନେଇବା, ଯେମିତି ଘରେ ସମସ୍ତେ ମନ ଖୁସିରେ ଖାଇବେ। ତ ମୁଁ ସେଥିପାଇଁ ଭାବିଲି ଆଜି ଦହି ନେଇଯିବି, ଆଜି ଦହି କଡ଼ିଟା ପୁରା ଜବରଦସ୍ତ ବନେଇବି। ଦେଖନ୍ତୁ, ଦହି କଡ଼ି ମୁଁ କେତେ ସୁନ୍ଦର ଭାବରେ ବନେଇଛି। ଆଉ ପିଲାମାନେ ବି ଏବେଠୁ ହିଁ ଖୁସି ହେଇଗଲେଣି ଦହି କଡ଼ି ପିଇବା ପାଇଁ। ମୋ ପିଲାମାନେ ଯେତେବେଳେ ବି ମୁଁ ଦହି କଡ଼ି ବନାଏ, ସେମାନେ ଭାତରେ ଗୋଳେଇକି କମ୍ ଖାଆନ୍ତି, କିନ୍ତୁ ଗିନା ଗିନା ପୁରା ପିଇ ନିଅନ୍ତି। ତାଙ୍କୁ ଖଟା ମିଠା ବହୁତ ଭଲ ଲାଗେ। ଏମିତି ଗୁଳୁଗୁଳି ଗରମକୁ ଆପଣ ଯଦି ଦହି କଡ଼ି ବନେଇ ଦିଅନ୍ତି ନା, ତାହେଲେ ଆପଣମାନଙ୍କର ଭାତ ଥାଳି କେତେବେଳେ ସରିଯିବ ଆପଣମାନେ ଜମାରୁ ଜାଣିପାରିବେନି। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ ଆଉ ମନ ବି ତୃପ୍ତି ଲାଗିବ। ନିଶ୍ଚୟ ଭାବରେ ବନାନ୍ତୁ, ଘରେ ସମସ୍ତେ ମଜେ ସେ ଖାଆନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଦହି କଡ଼ିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କଡ଼ି। ଆମର ଦହିରେ କଡ଼ି ବନେଇବା। ସବୁବେଳେ ଡାଲି ଖାଇବା ପାଇଁ, ଚାରୁ ଖାଇବା ପାଇଁ ବହୁତ ବିଜାରିଆ ଲାଗିଯାଉଛି। କେତେବେଳେ କେତେବେଳେ ଏମିତି ଯଦି ଆମେ ଦହିରେ କି ଚହ୍ଲାରେ କଡ଼ି ବନେଇବା, ତାହେଲେ ଆମର ଭାତ ଖାଇବା ମଜାଟା ଟିକେ ନିଆରା ହେଇଯାଉଛି। ଚାଲନ୍ତୁ, ଆଜି ମୁଁ ବହୁତ ସ୍ୱାଦିଷ୍ଟରେ ବନେଇବି ଆମର ଦହି କଡ଼ି। ଚାଲନ୍ତୁ ଦେଖିବା ମୁଁ କେମିତି ଦହି କଡ଼ି କେତେ ସହଜ ଭାବରେ ବନାଉଛି। ଦେଖନ୍ତୁ, ଦହି ମୁଁ ହାଫ୍ ଲିଟର ନେଇଛି, ଆମର ଦେଶୀ ଗାଈ ଦହି। ଆପଣମାନେ ଚାହିଁଲେ ପ୍ୟାକେଟ୍ ଦହିରେ ବି ବନେଇ ପାରିବେ। ଦେଖନ୍ତୁ, କେତେ ଘିଅ ଆମର ଏଥିରେ ଭାସୁଛି। ଭଲ ଭାବରେ ଆମେ ମିଶାଇଦେବା। କେତେ ଲହୁଣୀ ଦେଖନ୍ତୁ। ଦେଶୀ ଗାଈ କ୍ଷୀରର ଦହି ବହୁତ ଅଲଗା, କିନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ମିଶାଇ ଦେଇଛି, ଆପଣ ଦେଖିପାରୁଥିବେ। ସେଥିରେ ଆମେ ଗୋଟେ କପ୍ ପାଣିକୁ ଆଡ଼୍ କରିବା। ତାକୁ ପୁଣି ମିଶାଇ ଦେବା। ଏବେ ବି ଆମର ଦହି ବହୁତ ଗାଢ଼ା ଅଛି। ଏତିକି ହିଁରେ ହିଁ ଆମେ କଡ଼ି ବନେଇବା। ଦହି କଡ଼ି ବନେଇଲେ ପିଲାମାନେ ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ଭାତରେ ଗୋଳେଇ ଖାଆନ୍ତି, ପୁଣି ତାଙ୍କ ମନ ଭରେନି, ପୁଣି ଗିନାରେ ନେଇକି ମନ ଖୁସିରେ ପିଅନ୍ତି। ଦହି କଡ଼ି ବି ଆମ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ବହୁତ ବଢ଼ିଆ କ୍ୱାଣ୍ଟିଟି ତା'ର ଅଛି। ଏବେ ଏତିକି ହିଁ ରଖିବା, କାହିଁକିନା ଆମେ ଦହି କଡ଼ି ବନେଇବା ତ ଇଏ ଟିକେ ଗାଢ଼ା ରହିବ। ଚାଲନ୍ତୁ, ଆମେ ସାଇଡ଼୍ରେ ରଖିଦେବା। ଆମର କଢ଼େଇକୁ ବସେଇବା, ଗ୍ୟାସ୍କୁ ଅନ୍ କରିଦେବା। ସେଥିରେ ଆମର ଦହିକୁ ଆଡ଼୍ କରିବା। ଦେଖନ୍ତୁ, ଆମର କେମିତି ଲହୁଣୀ ବହୁତ ବଢ଼ିଆ ସେ ଉପରେ ଭାସୁଛି, ହଳଦିଆ ହଳଦିଆ ଦେଖାଯାଉଛି। ସେଥିରେ ଆମର ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଆମେ ମିଶାଇଦେବା।
ଦହି ଭଲ ଭାବରେ ଆମର ଫୁଟିବା ଯାଏଁ ତାକୁ ଆମେ ଫୁଟେଇବା। ଦହିରେ ଆମର ଚିନିକୁ ଆଡ଼୍ କରିଦେବା, ଭଲ ଭାବରେ ମିଶାଇଦେବା। ଖଟା ମିଠା ଲାଗିବ ଆମର ଦହି କଡ଼ି। ବହୁତ ଜଣ ଏଥିରେ ଚିନି ଆଡ଼୍ କରନ୍ତିନି, କିନ୍ତୁ ଚିନି ଆଡ଼୍ କଲେ ମୋ ପିଲାମାନେ ବହୁତ ପସନ୍ଦ କରନ୍ତି ଦହି କଡ଼ି। ସେମିତି ଖଟା ଖଟା ପିଇବା ପାଇଁ ପିଲାମାନଙ୍କୁ ଭଲ ଲାଗୁନି, ତ ପିଲାମାନଙ୍କୁ ଯଦି ଚିନି ଆଡ଼୍ କରିକି ବନେଇବେ, ଏଥିରେ ଖଟା ମିଠା ଲାଗିଲେ ପିଲାମାନଙ୍କୁ ବହୁତ ଭଲ ଲାଗୁଛି ପିଇବା ପାଇଁ। ମୁଁ ଯେତେବେଳେ ବି କଡ଼ି ବନାଏ ତ ମୁଁ ଏମିତି ଚିନି ବି ଆଡ଼୍ କରେ। ଆପଣମାନଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ଆପଣମାନେ ଏମିତି ନର୍ମାଲି ହିଁ ବନେଇ ପାରିବେ, ବିନା ଚିନି ଦେଇକି ବନେଇ ପାରିବେ। ଯେଉଁମାନେ ଖଟା ଖାଇବାକୁ ପସନ୍ଦ କରନ୍ତି, ସେଇମାନେ ଏମିତି ବିନା ଚିନିରେ ବନେଇ ପାରିବେ। ଦେଖନ୍ତୁ, ଆମେ ଅଲଗା ଜାଗାରେ ନେବା ବେସନ 1 ଚାମଚ, ଗୋଟେ କପ୍ରେ ଆମେ ଦେବା। ସେଥିରେ ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଦହି ଫୁଟି ଆସିଲାଣି। ତାକୁ ଏମିତି ଭଲ ଭାବରେ ମିଶାଇ ଦେବା ବେସନକୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ମିଶି ଯାଇଛି। ତାକୁ ଆମେ ଧୀରେ ଧୀରେ ଏଥିରେ ଆଡ଼୍ କରିବା ଆଉ ମିଶାଇବା। ବେସନ ମିଶିଲା ମାତ୍ରେ ଆମର କଡ଼ି ବହୁତ ବଢ଼ିଆ ସେ ଗାଢ଼ା ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଭାତରେ ଗୋଳେଇକି ଖାଆନ୍ତୁ କି ଆପଣମାନେ ସେମିତି ଭାତ ଖାଇବା ସରିଲା ପରେ ଗିନାରେ ପିଅନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଆମର ଦେଶୀ ଧନିଆ। ତାକୁ ଆମେ ଚୁନା ଚୁନା କରିକି କାଟି ନେବା, ଆମର କଡ଼ି ଭିତରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଚୁନା ଚୁନା କରି କାଟି ନେଇଛି। ତାକୁ ଆମେ ଏଥିରେ ମିଶାଇ ଦେବା ଭଲ ଭାବରେ। ଦେଖନ୍ତୁ, ଆମର କଡ଼ି ବହୁତ ବଢ଼ିଆ ସେ ପୁରା ଗାଢ଼ା ହେଇଗଲାଣି। ଛୁଙ୍କଟା ଆମେ ପୁରା ଜବରଦସ୍ତ ଦେବା। ଆମର କଢ଼ିରେ ଛୁଙ୍କଟା ହିଁ ମେନ୍। ଛୁଙ୍କଟା ଦେଇ ସାରିଲା ପରେ ଆମ କଢ଼ିର ପୁରା ଟେଷ୍ଟ ଅଲଗା ଆସିଯିବ। ଗିନା ଗିନା ଆପଣ ପିଇବେ, କିନ୍ତୁ ମନ ଜମାରୁ ଭରିବନି। ଆମର ଫୁଟିଗଲାଣି, ତାକୁ ଆମେ ସାଇଡ଼୍ରେ ରଖିଦେବା। ଛୁଙ୍କଟା ପୁରା ବହୁତ ବଢ଼ିଆ ସେ ବନେଇବା। ସାଇଡ଼୍ରେ ରଖିଦେବା। ଅଏଲ୍କୁ ଆଡ଼୍ କରିଦେବା ଛୁଙ୍କ ପାଇଁ।
ପାନମଧୁରୀ ଗୋଟେ ଚାମଚ ଆଡ଼୍ କରିଦେବା। ସୋରିଷ ଗୋଟେ ଚାମଚ ଆଡ଼୍ କରିଦେବା। ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଦେଖନ୍ତୁ, ସେଥିରେ ଆମର ରସୁଣକୁ ଆଡ଼୍ କରିଦେବା, ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଗ୍ୟାସକୁ ଅଫ୍ କରିଦେବା। ଆମର ଛୁଙ୍କ ବନିକି ରେଡ଼ି ହେଇଯାଇଛି। ଆମର ଏବେ କଡ଼ି ଭିତରେ ଆଡ଼୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ବନିକି ରେଡ଼ି ହେଇଯାଇଛି ଆମର ଦହି କଡ଼ି। ଆଶା କରୁଛି ଆପଣମାନଙ୍କୁ ଏଇ ଦହି କଡ଼ିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଥରଟେ ବନେଇକି ଖାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.